କ୍ରାନ୍ତି ଯୁବ ଛାତ୍ର ସଂଗଠନ ପକ୍ଷରୁ ୯ତମ ପ୍ରତିଷ୍ଠା ଦିବସ ପାଳନ। କ୍ରାନ୍ତି ଯୁବ ଛାତ୍ର ସଂଗଠନ ପକ୍ଷରୁ ନବମତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହୋଇଯାଇଛି। ଦୀର୍ଘଦିନ ଧରି ଛତ୍ରପୁର ସହରରେ ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବା ସହ ବିଭିନ୍ନ ସମସ୍ୟା ସାମାଜିକ କାମ ସହ ଜଡ଼ିତ ରହିଥିବା ବେଳେ ମଙ୍ଗଳବାର ଦିନ ଛତ୍ରପୁର ଷ୍ଟେସନ ରୋଡ ନିକଟସ୍ଥ କାର୍ଯ୍ୟାଳୟରେ ସଂଘର ସଦସ୍ୟମାନେ ନବମତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସଂଘର ସଭାପତି ଇଜୁ ଅମିନ ଖାନ କ୍ରାନ୍ତି ପତାକା ଉତ୍ତୋଳନ କରିବା ସହ ଆଗାମୀ ଦିନରେ ସଂଗଠନ ଛାତ୍ର ଓ ଯୁବକମାନେ ଚାଷୀ ଓ ଶ୍ରମିକମାନଙ୍କ ନେତୃତ୍ୱ ନେବା ସହ ସେମାନଙ୍କର ପାଇଁ କିଭଳି ସଂଘର୍ଷ କରିବେ ଏହାକୁ ନେଇ ଉଦ୍ବୋଧନ ଦେଇଥିଲେ। ଚାଷୀ ନେତା ସୀମାଞ୍ଚଳ ନାହକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମସଲାରେ ଅଗ୍ନିସଂଯୋଗ କରିବା ସହ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଛତ୍ରପୁରର ବିଭିନ୍ନ ସମସ୍ୟା ନେଇ କିଭଳି ଛାତ୍ର ଯୁବକମାନେ ଲଢ଼େଇ କରିବେ ତାରି ଉପରେ ଆଲୋକପାତ କରିଥିଲେ। ଏହାପରେ ସଂଗଠନର ସମସ୍ତ ସଦସ୍ୟ ଉଦ୍ବୋଧନ ରଖିବା ସହ ଶହୀଦ ଏ ଆଜମ ଭଗତ ସିଂ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ସଲାମ ଜଣାଇଥିଲେ। ଏହି ଅବସରରେ ପ୍ରତିବର୍ଷ ଭଳି ଛତ୍ରପୁର ସ୍ଥାନୀୟ ଅଧିକାରୀ ଚିକିତ୍ସାଳୟରେ ଡାକ୍ତର ଜ୍ୟୋତ୍ସ୍ନା ରାଣୀ ସେଠୀଙ୍କ ଉପସ୍ଥିତିରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ଜଲାଲ ଖାନ, ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ପୂର୍ବତନ ସଭାପତି ଶୁଭ ସୁମନ ସ୍ୱାଇଁ, ଯୁବ ନେତା ଦୀପକ ରାଉଳ, ପ୍ରଦୀପ ନାହକ, ଅଭିଷେକ ପଟ୍ଟନାୟକ, କୃଷ୍ଣ ନାହକ, ଡି ମହେଶ, ଜଗଦେବ ବେହେରା, ମାନସ ସ୍ୱାଇଁ, ହେମନ୍ତ ବେହେରା ଓ କୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।